ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ଦି ପିଓର ଫ୍ୟାମିଲିରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ ମୋ ରିସେପସନ୍ର ଆଲବମ୍ ଦେଖେଇବି। ତ ଚାଲନ୍ତୁ ଦେଖିବା ରିସେପସନ୍ର ଆଲବମ୍। ବାକି 18 ଏପ୍ରିଲ 2008ରେ ମୋର ମ୍ୟାରେଜ୍ ହେଇଥିଲା। ତ ଦେଖିପାରୁଥିବେ। ତ ମୋ ଆଲବମ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଲାଇକ୍ ଆଉ ସେୟାର କରିବେ। ଦେଖିପାରୁଥିବେ, ଏଗୁଡ଼ା ସବୁ ମାନେ ରିସେପସନ୍ର। ତ ଏଠି ଏଙ୍ଗେଜମେଣ୍ଟର ବି କିଛି ଫଟୋ ଅଛି। ତ ଏଠି ଦେଖିପାରୁଥିବେ ଠାକୁର ଘର ସେଠି। ଏଇଟା ହେଉଛି ମୋ ଏଙ୍ଗେଜମେଣ୍ଟ ରିଙ୍ଗ। ଏବେ ବି ମୁଁ ପିନ୍ଧି, ମାନେ ଇଭେନ୍ ମୁଁ ସବୁବେଳେ ପିନ୍ଧେ, ସେଇଟା କେବେ ହାତରୁ କାଢ଼ିନି। ତ ଏଇଟା ଫୁଲ୍ ଫ୍ୟାମିଲି ଅଛନ୍ତି, ଏଣ୍ଟାୟାର ଫ୍ୟାମିଲି। ତ ଏଇଟା ଏଙ୍ଗେଜମେଣ୍ଟର ମାନେ ଯିବା ଟାଇମ୍ର ଏଠିକାର ଫଟୋ। ଏଗୁଡ଼ା ସବୁ ଏଙ୍ଗେଜମେଣ୍ଟର ପିକ୍। ତ ଏଙ୍ଗେଜମେଣ୍ଟର ମୋ ଲୁକ୍ ସମସ୍ତେ ଦେଖିକି କହିବେ କେମିତି ଲାଗିଲା ଆପଣମାନଙ୍କୁ। ଦେଖିପାରୁଥିବେ, ଏଠି ପିଙ୍କୁ ନଡ଼ିଆ ଭାଙ୍ଗୁଛନ୍ତି। ଏଇଟା ମାମା। ତ ଏଗୁଡ଼ା ସବୁ ଏଙ୍ଗେଜମେଣ୍ଟର ଯେଉଁ ମାନେ ଯାହା ଯାହା ନିୟମ ସେଟା, ମାନେ ପଇସା ଦେବାର କ'ଣ ସେମିତି। ତ ଏଗୁଡ଼ା ସବୁ ମାନେ ଏମାନେ ସବୁ ପିଉସା ଶ୍ୱଶୁର, ଏଇଠି ଗୋଟେ ଦେଢ଼ଶୁର ହେବେ। ତ ଏଇଠି ଅଛନ୍ତି ମାଉସୀ ଆଉ ଏମିତି। ବାକି ମୋ ମ୍ୟାରେଜ୍ ଆଲବମ୍ ତ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ସେମାନେ ଜାଣିଥିବେ। ତ ଏଇଠି ସବୁ ଏମିତି ମୋ ଭାଇ, ଏଇଠି ସବୁ ଏଣ୍ଟାୟାର ଫ୍ୟାମିଲି ମୋର ସମସ୍ତେ ଅଛନ୍ତି, ଯିଏ ଯିଏ ଆସିଥିଲେ। ତ ସେଠି ଦେଠେଇ, ନାନୀ, ମମି, ମୋ ଖୁଡ଼ିଙ୍କ ମମି ଆଉ ଗୋଟେ ପିଉସୀଙ୍କ ଝିଅ ଭଉଣୀ। ଏଇଠି ମୋ ଫ୍ୟାମିଲି, ବାବା, ମମି, ମୁଁ ଆଉ ଭାଇ। ତ ଏଇଟା ଆମ ହଜବେଣ୍ଡ ୱାଇଫ୍ଙ୍କ ଫଟୋ। ତ ଆଲବମ୍ କେମିତି ଲାଗିଲା ସମସ୍ତେ କମେଣ୍ଟ କରି କହିବେ। ଏଠି ଅଛନ୍ତି ମାମୁଁ ଶ୍ୱଶୁର, ଏଠି ଜଣେ ଦେଢ଼ଶୁର ଆଉ ଯା। ଏଠି ଅଛନ୍ତି ବଡ଼ ପିଉସୀ ଶାଶୁ, ଏଠି ସାନ ପିଉସୀ ଶାଶୁ। ଏଇଟା ହେଉଛନ୍ତି ମୋର ଦୁଇଟା ମାଇଁ ଶାଶୁ। ତ ସେଠି ଦୁଇଟା ଯା ଅଛନ୍ତି। ଇଏ ହେଉଛନ୍ତି ଦେଠେଇ ଶାଶୁ। ଯେହେତୁ ଆମର ଶାଶୁ ନାହାନ୍ତି, ତ ଇଏ ହିଁ ମାନେ ହଜବେଣ୍ଡକୁ ମା ହିସାବରେ ମ୍ୟାରେଜ୍ କରେଇଲେ। ତ ଯାହା ରିଚୁଆଲ୍ ଥିଲା ସିଏ ସେଗୁଡ଼ା କଲେ। ତ ଏଇଟା ହେଉଛି ହଳଦୀର ଫଟୋ, ହଳଦୀ ରସମର। ବାକି ଏଇଟା ହଜବେଣ୍ଡକୁ କେମିତି ହଳଦୀ ଲଗାଉଥିଲେ ସବୁ, ସେଗୁଡ଼ା ଆପଣ ଦେଖିପାରିବେ ଏଥିରେ। ଦେଖିପାରୁଥିବେ, ସେ ଦେଠେଇ ବସିଛନ୍ତି। ତ ଏଇଟା ଫୁଲ୍ ଏଣ୍ଟାୟାର ଫ୍ୟାମିଲିର ଫଟୋ। ଏଠି ଯା, ମାଇଁ ଶାଶୁ, ପିଉସୀ ଶାଶୁ ସମସ୍ତେ ଏମିତି ଅଛନ୍ତି। ଏଇଠି ଅଛି ରିଷି, ଦେଖିଥିବେ ଏବେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଘରକୁ ଯାଇଥିଲି, ତ ରିଷି ଆମର ଅଛି, କାହିଁକିନା ଆମେ ବରଗଡ଼ ପଳେଇଥିଲୁ। ତ ଏଠି ସବୁ ଦେଢ଼ ଶାଶୁମାନେ ଅଛନ୍ତି। ସେଠି ଦେଠେଇ ଶାଶୁ। ଏଠି ହଜବେଣ୍ଡଙ୍କ ମେକଅପ୍ର ଫଟୋ। ତ ଏଇଟା ଆଞ୍ଜୁଳି ଚାଉଳ, ମାନେ ଘରକୁ ଯିବା ଟାଇମ୍ର ଫଟୋ, ବାହାରିବା ଟାଇମ୍ର ଘରୁ। ତ ଯାହା ଯାହା ରିଚୁଆଲ୍ସ ଥାଏ ସେଗୁଡ଼ା ହିସାବରେ ଫଟୋ ହେଇଛି। ତ ଏଇଠି ଗୋଟେ ମାମୁଁ ଶ୍ୱଶୁରଙ୍କ ପୁଅ ଆଉ ଝିଅ ବି ଅଛନ୍ତି। ସେଇଟା ମୋ ଫ୍ୟାମିଲିର ପିକ୍ ଥିଲା, ଏଇଟା ହଜବେଣ୍ଡଙ୍କ ଫ୍ୟାମିଲି ପିକ୍। ତ ଏଇଠି ହଜବେଣ୍ଡଙ୍କ ସବୁ ମାନେ ଏଇଟା ପିଙ୍କୁର ସବୁ ସାଙ୍ଗ, ଏଇଠି ମିଷ୍ଟରଙ୍କର ସବୁ ସାଙ୍ଗ, ସବୁ ଫ୍ରେଣ୍ଡସ୍ ମାନେ ଯିଏ ଯିଏ ଆସିଥିଲେ ତାଙ୍କର। ତ ଏବେ ଆସିଗଲା ବାରାତର ଫଟୋ, ମାନେ ବାରାତରେ ସବୁ ଡ୍ୟାନ୍ସ ଟାଇମ୍ର ପିକ୍। ସେଠି ସବୁ ଦେଢ଼ଶାଶୁମାନେ ଅଛନ୍ତି। ତ ଏଗୁଡ଼ା ସବୁ ଡ୍ୟାନ୍ସ ଫଟୋ। ବାକି ଏମିତି ଗାଡ଼ି ଏମିତି ଡେକୋରେଟ୍ ହେଇଥିଲା, କାର୍ ଯାଇଥିଲେ ଯେଉଁ। ତ ଏମାନେ ସବୁ ଦେଢ଼ଶାଶୁ, ନଣଦେଇ, ପିଉସୀ ଶାଶୁଙ୍କ ପୁଅ ଆଉ ଝିଅ ଏମିତି ସବୁ ଅଛନ୍ତି। ସେଠି ସବୁ ଦେଢ଼ଶାଶୁମାନେ ବି ଅଛନ୍ତି। ତ ଏଇଟା ବାଟବରଣ ପରର ପିକ୍। ଏଠି ଅଛନ୍ତି ଦାଦା ଶ୍ୱଶୁର। ଏଠି ମୋର ବି ପିକ୍ ଅଛି। ତ ଏଇଟା ଲବଣ ଚୋରି ସେଇଥିରେ ପିକ୍। ଏଇଟା ଦେଖିପାରୁଥିବେ। ତ ଏଇଟା ବେଦୀ, ମାନେ ବେଦୀ ଉପରକୁ ଯିବାର ଫଟୋ। ଏଇଟା ସବୁ ଅଳତା ସିନ୍ଦୁର, ସଢ଼ୁ ବରଣ, ହାତ ଗଣ୍ଠି ଦେଖିପାରୁଥିବେ। ଏଇଟା ଆମର ହାତ ଗଣ୍ଠିର ପିକ୍। ତ ଏଇଠି ସବୁ ମ୍ୟାରେଜ୍ର ଏମିତି ପିକ୍ ଅଛି। ଏଇଟା ଖଇ ଆଞ୍ଜୁଳା ଦେବାର, ଏଇଟା ନାଁ ଦେବାର, ଏମିତି ମ୍ୟାରେଜ୍ ପିକ୍ ଆଉ ରିସେପସନ୍ର ପିକ୍ ମିକ୍ସ ହେଇକି ଆଲବମ୍ରେ ଅଛି। ଏଇଟା କଉଡ଼ି ଖେଳର। ଏଠି ଅଛନ୍ତି ଦିଅର ମାନେ। ଏଇଟା ଆଗେନ୍ ରିସେପସନ୍ର କିଛି ଫଟୋ କ୍ଲିକ୍ ହେଇଥିଲା। ତ ଏଇଟା ବାକି ଫଟୋ ସୁଟ୍ର ବି ଆଉ ଗୋଟେ ନେକ୍ସଟ ଆଲବମ୍ ଆପଣମାନଙ୍କ ପାଇଁ ଦେବି। ଏଇଟା ପାର୍ଟ 1 କରିକି ଆପଣମାନଙ୍କ ପାଇଁ ଛାଡ଼ୁଛି। ବାକି ଏଇଟା ରିସେପସନ୍ର ଫଟୋ ଦେଖିପାରୁଥିବେ, ରିସେପସନ୍ ଫଟୋ ସବୁ ଆସିଗଲା। ଏଇଟା ସବୁ ଆଙ୍କ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ ଏମିତି ସବୁ ଆସିଛନ୍ତି। ତ ଏଠି ପିଉସୀ ଶାଶୁ ଏମାନେ ସବୁ ଆସିଛନ୍ତି। ତ ଏଇଠି ସବୁ ହଜବେଣ୍ଡଙ୍କ ଫ୍ରେଣ୍ଡ ମାନେ ଅଛନ୍ତି। ଏଠି ଝିଅ ଅଛନ୍ତି, ଏଠି ଗୋଟେ ଦାଦାଙ୍କ ଝିଅ ଅଛନ୍ତି, ଏଠି 2 ଜଣ ଦାଦା ଦେଠେଇ ଅଛନ୍ତି। ତ ଏମିତି ସବୁ ଝିଅର ଫ୍ରେଣ୍ଡ ମାନେ, ପିଙ୍କୁର ଫ୍ରେଣ୍ଡ ମାନେ ଆଉ ମିଷ୍ଟରଙ୍କ ଫ୍ରେଣ୍ଡ ମାନେ, ଏମିତି ବାବାଙ୍କ ଅଫିସ୍ ଷ୍ଟାଫ୍ ଏମିତି ସବୁ ଆସିଥିଲେ। ତ ସେମାନଙ୍କ ସାଙ୍ଗରେ କ୍ଲିକ୍ ହେଇଛି ଫଟୋ ଗୁଡ଼ା। ମୁଁ ତ ସେ ଟାଇମ୍ରେ ମାନେ ଏଠି ଦୁଇଟା ଦିଅର ଅଛନ୍ତି କି ମୁଁ ତ ସେ ଟାଇମ୍ରେ ମାନେ ଗୋଟେ 70% ଲୋକଙ୍କୁ ଚିହ୍ନି ନଥିଲି। ତ ସେମିତି ହିଁ ନୂଆ ମ୍ୟାରେଜ୍ କଲା ପରେ ମାନେ ସମସ୍ତଙ୍କୁ ତ ଚିହ୍ନି ହେଇନଥାଏ। ତ ଏମିତି ଆମମାନଙ୍କର କିଛି ପୋଜ୍ ଏଗୁଡ଼ା ମୋତେ ବାକି କିଛି ପୋଜ୍ ଦେଇ ଆସେନି। ସବୁ ମାନେ ଯିଏ ସୁଟିଂ କରୁଛନ୍ତି, ସେ ଫଟୋ ଆମର ଯିଏ କ୍ଲିକ୍ କରୁଛନ୍ତି, ସିଏ ସବୁ ଶିଖେଇ ଶିଖେଇ କରୁଛନ୍ତି, ଭାଉଜ ଏମିତି କର, ସେମିତି କର। ତ ସିଏ ବି ଏ ଗାଁର ହିଁ, ବହୁତ ଭଲ ଆଲବମ୍ ଆମର ବନେଇକି ଦେଇଛନ୍ତି। ତ ଯେଉଁମାନଙ୍କୁ ଏମିତି ଆଲବମ୍ ଦରକାର, ତ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ବି କରିପାରିବେ। ଲାଷ୍ଟ ମୁଁ ତାଙ୍କ ନମ୍ବର ଆଉ ଆଡ୍ରେସ୍ ବି ଦେଇଦେଇଛି, ଦେଖିପାରୁଥିବେ। ଏଠି ମୋ ଭାଇମାନେ ସମସ୍ତେ ଆସିଥିଲେ, ମଉସା, ମୋ ଭଉଣୀମାନେ ସମସ୍ତେ। ତ ଏମିତି ହିଁ ସବୁ। ତ ନାନୀମାନେ ଏଠି ଫ୍ୟାମିଲି ଫୁଲ୍। ଏଠି ପିଉସୀ ଶାଶୁ ଅଛନ୍ତି, ସାନ ପିଉସୀ ଶାଶୁ। ଏଠି ପିଙ୍କୁ ଆଉ ଝିଅ। ତ ଏଗୁଡ଼ା ସବୁ ସେମିତି। ଏଠି ସବୁ ଦିଅରମାନେ ଅଛନ୍ତି। ଏଇଟା ସବୁ ଭୋଜିର ଫଟୋ। ଏଇଟା ଆସିଗଲା ହୋମ, ମାନେ ନିମିତ୍ତ ହୋମ ଯେଉଁ ହୁଏ, ତ ସେଇଥିର ଫଟୋ। ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି। ମାନେ ଯେହେତୁ ଏପ୍ରିଲ ମାସ ଖରା ଦିନରେ ଆମ ମ୍ୟାରେଜ୍ ହେଇଥିଲା ନା, ତ ଏତେ ଗରମ, ଫେର ସେ ହୋମ ପାଖରେ ବସିକି ମୋ ଅବସ୍ଥା ହିଁ ଖରାପ ହେଇଯାଇଥିଲା। ତ ଫାଇନାଲି ରିସେପ୍ସନ ଆଲବମ୍ ସରିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ thank.